ବିଜେଡିରୁ ଇସ୍ତଫା ଦେଲେ ଭଦ୍ରକ ସାଂସଦ ତଥା ବରିଷ୍ଠ ନେତା ଅର୍ଜୁନ ଚରଣ ସେଠୀ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଦଳରୁ ଇସ୍ତଫା ଦେବା ସହିତ ବିଷୋଦ୍ଗାର କରିଛନ୍ତି ଅର୍ଜୁନ। ଭଦ୍ରକ ଲୋକସଭା ଆସନ ପାଇଁ ତାଙ୍କୁ ଟିକେଟ୍ ଦିଆନଯିବା ନେଇ ଅସନ୍ତୁଷ୍ଟ ଥିବା ଅର୍ଜୁନ ପୁଅ ଅଭିମନ୍ୟୁଙ୍କୁ ଟିକେଟ୍ ଦେବାକୁ ଦାବି କରିଥିଲେ। ହେଲେ ଏନେଇ ଦଳର ହାଇକମାଣ୍ଡଙ୍କଠାରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ସେ କ୍ଷୁବ୍ଧ ହୋଇଛନ୍ତି। ଯୋଗ୍ୟତା ନଥିବା ଲୋକଙ୍କୁ ଦଳ ଟିକେଟ୍ ଦେଉଥିବା ବେଳେ ତାଙ୍କୁ କିମ୍ବା ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଯାଇନଥିବାରୁ ସେ ମର୍ମାହତ ବୋଲି କହିଛନ୍ତି। ପ୍ରାର୍ଥୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି। ପୁଅଙ୍କ ପାଇଁ ଲବି କରିଥିଲେ ଓ ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଶେଷରେ ତାଙ୍କୁ କିମ୍ବା ପୁଅଙ୍କୁ ଟିକେଟ୍ ଦିଆଗଲା ନାହିଁ ବୋଲି ଅର୍ଜୁନ କହିଛନ୍ତି। ଭଦ୍ରକରୁ 8 ଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହୋଇଥିବା ଅର୍ଜୁନଙ୍କୁ ଦଳ ଏଥର ଟିକେଟ୍ ଦେଇନାହିଁ। ତାଙ୍କ ବଦଳରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀ ମଞ୍ଜୁଲତା ମଣ୍ଡଳଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିଛି। ହରିହର, ଆଉ ଗୋଟେ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ବିଜେପି ଅଫିସରେ ବର୍ତ୍ତମାନ ସମୟରେ ଅର୍ଜୁନ ସେଠୀ ହୁଏତ ସେ ବିଜେପିରେ ମଧ୍ୟ ମିଶି ପାରନ୍ତି, ଏହି ଚର୍ଚ୍ଚା ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ତାଙ୍କ ପୁଅ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ ଭଦ୍ରକ ଲୋକସଭା ଆସନରୁ, ସେଥିପାଇଁ ସେ ବିଜେପିରେ ମିଶିବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ଭଦ୍ରକରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେ ନେଇ ମଧ୍ୟ କଥାବାର୍ତ୍ତା ଚାଲିଥିଲା, ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଆପଣ ଦେଖି ବିଜେପିର ଯଦି ଦେଖିବେ ଷ୍ଟ୍ରାଟେଜି, ସେମାନେ ମଧ୍ୟ ଯେଉଁ ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର ଏବଂ ଯାଜପୁର ଏ 4ଟି ଲୋକସଭା ମଧ୍ୟ ଘୋଷଣା କରିନଥିଲେ। ପୂର୍ବରୁ ସେମାନେ 17ଟି ଲୋକସଭା, 131ଟି, 132ଟି ବିଧାନସଭା ଘୋଷଣା କରିଥିଲେ ଏବଂ 132ରୁ ଜଣେ ବିଧାୟକ ଯିଏକି ଟିକଟ ନେଇଥିଲେ, ବିଧାୟକ ପ୍ରାର୍ଥୀ ଯିଏ ଟିକଟ ନେଇଥିଲେ କିନ୍ତୁ ଫେରାଇ ଦେଇଥିଲେ ବା ବିଜେଡ଼ି ଯାଇ ଜଏନ୍ କରିଦେଇଥିଲେ, ଭାଗୀରଥୀ ସେଠୀ ଆନନ୍ଦପୁରର। ତା ଅର୍ଥ 131 ବିଧାୟକ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରାର୍ଥୀ ତାଲିକାରେ ଅଛନ୍ତି। ତ ସେଥିପାଇଁ ତାଙ୍କ ପୁଅ ବିଜେପିରେ ଯୋଗ ଦେବା ଯଥେଷ୍ଟ ସମ୍ଭାବନା ଅଛି। ଅନ୍ୟପଟେ ଯଦି ଦେଖିବା, ଅନ୍ୟ ନେତାମାନେ ମଧ୍ୟ ଠିକ୍ ସେଭଳି ଭାବରେ ଯେଉଁ ଭଦ୍ରକର ଯେଉଁ ବିଧାୟକ ଅଛନ୍ତି ତାଙ୍କ ପୁଅ ମଧ୍ୟ ବିଜେପି ମୁହାଁ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଆଜି ନବୀନ ନିବାସରେ ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତା ରଘୁନାଥ ମହାନ୍ତି ମଧ୍ୟ ପହଞ୍ଚିଥିଲେ। ସେ ବର୍ତ୍ତମାନ ବିଜେଡ଼ିର ଉପସଭାପତି ଅଛନ୍ତି, କିନ୍ତୁ ସେ ଯେଉଁ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅଛନ୍ତି, ସେ ଅଧ୍ୟକ୍ଷ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି ଏବଂ ଯେତେବେଳେ ସେ କାହିଁକି ଇସ୍ତଫା ଦେଲେ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ବସ୍ତା ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ସେ ସେଠି ବିଧାୟକ ଥିଲେ ଏବଂ ସେଠୁ ଜିତିକି ସେ ମନ୍ତ୍ରୀ ମଧ୍ୟ ହେଇଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଦଳ ବୋଧେ ପ୍ରାର୍ଥୀ କରିବା ପାଇଁ ଚାହୁଁନାହିଁ, ଏକଥା ସେ ବୋଧେ
କୋଉଠି ବସ୍ତାରୁ ଟିକେଟ୍ ନ ମିଳେ ତ ଇସ୍ତଫା ମଧ୍ୟ ରଘୁନାଥ ମହାନ୍ତି ଦେଇପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ହରିହର, ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଯାହା ଆମେ ପୂର୍ବରୁ ଦେଖାଉଥିଲୁ ଯେ ଅର୍ଜୁନ ସେଠୀ ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ବିଜେପିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ, ସେଥିପାଇଁ ସେ ଆଜି କ୍ଷୋଭ ପ୍ରକାଶ କରିଥିଲେ ଏବଂ ଅସନ୍ତୋଷ ସିଧାସଳଖ ଜାହିର କରିଥିଲେ, ବିଷୋଦ୍ଗାର କରିଥିଲେ। ଏହାପରେ ସେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ମିଶିବେ, ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପି ପାର୍ଟି ଅଫିସକୁ, ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବରିଷ୍ଠ ନେତା ତଥା ଭଦ୍ରକ ସାଂସଦ ଅର୍ଜୁନ ସେଠୀ, ଯିଏକି ଆଜି ବିଜେଡିରୁ ଇସ୍ତଫା ଦେଇଥିଲେ, ସେ ବର୍ତ୍ତମାନ ବିଜେପି ଅଫିସରେ ରହିଛନ୍ତି। ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ପୁରା ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ସୁପ୍ରିୟା, ଦେଖନ୍ତୁ, ଆଜି ଯେତେବେଳେ ବିଧିବଦ୍ଧ ଭାବରେ ବିଜେଡିରୁ ସେ ଇସ୍ତଫା ଦେଇଥିଲେ ଏବଂ ପାଖାପାଖି 4 ଘଣ୍ଟା ନବୀନ ନିବାସରେ ବସିବା ପରେ ତାଙ୍କୁ ଭେଟି ପାରିନଥିଲେ, ତାପରେ ଇସ୍ତଫା ଦେଇଥିଲେ। ତାପରେ ଚର୍ଚ୍ଚା ହେଉଥିଲା ସାଧାରଣ ଯେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ କେଉଁ ଦଳରେ ସାମିଲ ହେବେ ବିଜେଡିରୁ ଇସ୍ତଫା ଦେବା ପରେ। କିନ୍ତୁ ବର୍ତ୍ତମାନ ସେ ଯେହେତୁ ବିଜେପି ଶିବିରରେ ପହଞ୍ଚିଛନ୍ତି ଅର୍ଜୁନ ସେଠୀ ଏବଂ ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ ରହିଛନ୍ତି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି ଯେ ସେ ବିଜେପିରେ ଯୋଗ ଦେଉଛନ୍ତି ଏବଂ 4:45 ସମୟରେ ବିଜେପିର ଏକ ମିଶ୍ରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ଅର୍ଜୁନ ସେଠୀ ବିଜେପିରେ ସାମିଲ ହୋଇପାରନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ଲଗାତାର 6 6 ଥର ସାଂସଦ ଏବଂ 2 2 ଥର ବିଧାୟକ ହେବା ପରେ ବରିଷ୍ଠ ନେତା ଅର୍ଜୁନ ସେଠୀକୁ ଟିକେଟ ଦିଆଯିବ କି ନାହିଁ ସେ ନେଇ ଅନେକ ସମୟ ତର୍କ ବିତର୍କ ହୋଇଥିଲା ଏବଂ ଅର୍ଜୁନ ସେଠୀ ବିଶେଷ କରି ନିଜ ପୁଅ ପାଇଁ ଲବି ମଧ୍ୟ କରୁଥିଲେ ଟିକେଟ ପାଇଁ। କିନ୍ତୁ ସେ ଆଶା ଆଜି ଯେତେବେଳେ ମଉଳି ସାରିଥିଲା, କୌଣସି ପ୍ରକାର ସୂଚନା ନଥିଲା ଯେ ତାଙ୍କ ପୁଅକୁ ଟିକେଟ ମିଳିବ ନାହିଁ ବୋଲି ଯେତେବେଳେ ସୂଚନା ପାଇଥିଲେ, ତାପରେ ଅପେକ୍ଷା କରାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ନବୀନ ନିବାସରେ ପାଖାପାଖି 4 ଘଣ୍ଟା ବସିବା ପରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିପାରିନଥିଲେ କିମ୍ବା ତାଙ୍କର ରାଜନୈତିକ ସଚିବଙ୍କ ସହିତ ସାକ୍ଷାତ କରିପାରିନଥିଲେ, ତାପରେ ସେ ବିଧିବଦ୍ଧ ଭାବରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଅନେକ କଥା ଗଣମାଧ୍ୟମ ସମ୍ମୁଖରେ ସେ ଉଲ୍ଲେଖ କରିଛନ୍ତି। ଏଠୁ କୋଉଠି ନା କୋଉଠି ସାମ୍ନାକୁ ଆସିଛି ଯେ ବିଜେଡିରେ ଟିକେଟ ଆଶାୟୀମାନଙ୍କ ସଂଖ୍ୟା ବଢ଼ିଛି ଏବଂ ଆଶାୟୀମାନଙ୍କ ଭିତରେ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି ସେମାନେ ସିଧାସଳଖ ଦଳ ଛାଡ଼ୁଛନ୍ତି ଏବଂ ଦଳର ବିକଳ୍ପ ଆଜି ସ୍ପଷ୍ଟ ହେଲା ଯେତେବେଳେ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା ଯେ ଅର୍ଜୁନ ସେଠୀ ବିଜେଡିରୁ ଇସ୍ତଫା ଦେବା ପରେ କୁଆଡ଼େ ଯିବେ। ବର୍ତ୍ତମାନ ଯେତେବେଳେ ଅର୍ଜୁନ ସେଠୀ ପହଞ୍ଚି ସାରିଛନ୍ତି ବିଜେପି ଶିବିରରେ ଏବଂ ସ୍ପଷ୍ଟ ହୋଇଛି ଯେ ଖୁବ୍ ଶୀଘ୍ର ବିଜେପିରେ ଅର୍ଜୁନ ସେଠୀ ମିଶିପାରନ୍ତି। ସୁପ୍ରିୟା।
ଅତୁଲ୍ୟ, କ'ଣ ଜଣାପଡୁଛି ବର୍ତ୍ତମାନ ସମୟରେ, କ'ଣ ସୂଚନା ମିଳୁଛି ଯେ କେତେବେଳେ ଯୋଗ ଦେବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ତାକୁ ନେଇ, ତାଙ୍କ ସହିତ ଆଉ କିଏ କିଏ ନେତା ବି ଯୋଗ ଦେଉଛନ୍ତି କି, ସେ ନେଇ କ'ଣ ସୂଚନା?
ଦେଖନ୍ତୁ, ତାଙ୍କର ଭଦ୍ରକର କିଛି ସିଟିଂ ସମିତି ସଭ୍ୟ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଏକ୍ସ ସରପଞ୍ଚ ରହିଛନ୍ତି ଏବଂ ଭଦ୍ରକର କିଛି ସମର୍ଥକ ଯେଉଁମାନେ ଅର୍ଜୁନ ସେଠୀଙ୍କ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଯେ ଅର୍ଜୁନ ସେଠୀ ବିଜେପିରେ ମିଶି ପାରନ୍ତି। ତେବେ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି ଯେ 4:45 ସମୟରେ ଏକ ମିଶ୍ରଣ ପର୍ବ ହେବ ଏବଂ ସେଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଅର୍ଜୁନ ସେଠୀ ବିଜେପିରେ ସାମିଲ ହୋଇପାରନ୍ତି। ସୁପ୍ରିୟା।
ନିହାତି ଅତୁଲ୍ୟ, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କ ପୁଅ ଅଭିମନ୍ୟୁକୁ ମଧ୍ୟ ଟିକେଟ୍ ଦେବାକୁ ସେ ଲବି କରିଥିଲେ, କିନ୍ତୁ ବିଜେଡି ଟିକେଟ୍ ଦେଇନାହିଁ, ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ବିଷୋଦ୍ଗାର କରି ଇସ୍ତଫା ମଧ୍ୟ ଦେଇଥିଲେ। ତାଙ୍କ ପୁଅ ଅଭିମନ୍ୟୁ ମଧ୍ୟ ବିଜେପିରେ ମିଶି ପାରନ୍ତି କି, ଏହି ଚର୍ଚ୍ଚା ବର୍ତ୍ତମାନ ହେଉଛି, ତାକୁ ନେଇ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ସିବିଆଇ, ସୁପ୍ରିୟା, ସିବିଆଇର ଯେଉଁମାନଙ୍କ ପାଖରେ ଦାଗ ଲାଗିଛି, ସିବିଆଇ ପକ୍ଷରୁ ଜେରା କରାଯାଇଛି ବିଜେଡି ବିଧାୟକମାନେ, ସେମାନଙ୍କୁ ଯେତେବେଳେ ତାଙ୍କ ଚରିତ୍ରରେ ଦାଗ ଲାଗିଛି, ସିବିଆଇର ଜେରା ମଧ୍ୟ ସେମାନେ ହେଇସାରିଛନ୍ତି, ସେତେବେଳେ ତାଙ୍କୁ ଟିକେଟ୍ ଦିଆଯିବ କି ନାହିଁ ସେତେବେଳେ ଚର୍ଚ୍ଚା ଲାଗି ରହିଥିଲା ଏବଂ ତାକୁ ନେଇକି ତାଙ୍କର ପୁଅ ଏବଂ ଆପଣ କହିପାରନ୍ତି କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅକୁ ଦିଆଯାଇଥିଲା, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ମଧ୍ୟ ଦିଆଯାଇଛି। ତେଣୁ ସେ ମଧ୍ୟ ଅଭିମନ୍ୟୁଙ୍କୁ ଟିକେଟ୍ ପାଇଁ ଲବି କରିଥିଲେ ଏବଂ ଯେହେତୁ ସେ ଲଗାତାର ସାଂସଦ 6 ଥର ରହିସାରିଛନ୍ତି, ବିଧାୟକ ରହିସାରିଛନ୍ତି ଏବଂ ତାଙ୍କ ଅଞ୍ଚଳରେ ତାଙ୍କର ପଲ୍ଲା ଭାରି ରହିଛି, ଯାହାକୁ ଭିତ୍ତି କରି ସେ ନବୀନ ନିବାସରେ ନିଜ ପୁଅକୁ ଟିକେଟ୍ ଦେବା ପାଇଁ ଲବି କରୁଥିଲେ ଏବଂ ଆଜି ମଧ୍ୟ ସେ ତାହା ସ୍ପଷ୍ଟ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଦାଗୀ ନେତାଙ୍କର ପୁଅମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନଙ୍କ ଚରିତ୍ରରେ ଦାଗ ଲାଗିସାରିଛି ସେମାନଙ୍କ ପୁଅକୁ ଟିକେଟ୍ ମିଳୁଛି, ମୋ ପୁଅକୁ କାହିଁ ଟିକେଟ୍ ମିଳିପାରିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ତାପରେ ବର୍ତ୍ତମାନ ଯେହେତୁ ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ ଦିଆସାରିଥିଲା, ସ୍ପଷ୍ଟ ସେ କୋଉଠି ନା କୋଉଠି ସୂଚନା ପାଇଛନ୍ତି ଯେ ତାଙ୍କ ପୁଅକୁ ଟିକେଟ୍ ମିଳୁନାହିଁ, ତାପରେ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସୁପ୍ରିୟା।
ଏଥିରେ ଆଉ କିଛି ସମୟ ପରେ ବିଜେପିରେ ମିଶିବେ ଅର୍ଜୁନ ସେଠୀ, ଏହି ଚର୍ଚ୍ଚା ଯାହା ହେଉଥିଲା, ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ 4:45 ସମୟରେ ସେ ବିଜେପିରେ ଯୋଗ ଦେଇପାରନ୍ତି।